ରାଜ୍ୟରେ ବଡ଼ ଧରଣର ଜମି କେଳେଙ୍କାରୀର ଫିଟୁଛି ଗୁମର। ପାତ୍ରପଡ଼ା ଜମି ଜାଲିଆତିକୁ ନେଇ ଦୁଇ ଆଇପିଏସ୍ ଅଧିକାରୀ ମୁହାଁମୁହିଁ। ସଞ୍ଜୀବ ମାରିଙ୍କ ଆଡ଼କୁ ଆଙ୍ଗୁଳି ଉଠାଇଲେ ନାଗେଶ୍ୱର ରାଓ। ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଲେ ପୂର୍ବତନ ପୋଲିସ ଡିଜି। ଛାତ୍ର ସଂସଦ ନିର୍ବାଚନ ପାଇଁ ଫିଟୁଛି ବାଟ। 6 ବର୍ଷ ହେଲା ରହିଛି ବନ୍ଦ। ନିର୍ବାଚନ ପାଇଁ ବିଚାର କରିଛନ୍ତି ନୂଆ ସରକାର। ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଲେ ରହିଛି ଯଥାର୍ଥତା, ଚାଲିଛି ବିଚାର ବିମର୍ଶ। ନିର୍ବାଚନ ପାଇଁ ଛାତ୍ର ଦାବି କରିବା ସ୍ୱାଭାବିକ। ତିନିଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ଦୁଇ ଉପମୁଖ୍ୟମନ୍ତ୍ରୀ। ରାଷ୍ଟ୍ରପତିଙ୍କୁ ଭେଟିବା ପରେ 4:30ରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା କାର୍ଯ୍ୟକ୍ରମ। ବିଜେପି ଇସ୍ତାହାରରେ ଦେଇଥିବା ପ୍ରତିଶ୍ରୁତି କେମିତି ହେବ ପୂରଣ ହେବ ଆଲୋଚନା। ସଂସଦର ମିଳିତ ଅଧିବେଶନକୁ ରାଷ୍ଟ୍ରପତିଙ୍କ ସମ୍ବୋଧନ। ପେପର ଲିକ୍ ପ୍ରସଙ୍ଗ ଉଠାଇ କହିଲେ ଘଟଣାରେ ହେବ ନିରପେକ୍ଷ ଯାଞ୍ଚ। ମହିଳା, କୃଷି ଓ ସ୍ୱାସ୍ଥ୍ୟ କ୍ଷେତ୍ରକୁ ଗୁରୁତ୍ୱ ଦେଉଛନ୍ତି ସରକାର। 10 ବର୍ଷରେ ଅର୍ଥ ବ୍ୟବସ୍ଥାରେ ଆସିଛି ସୁଧାର। ବୋହୂ ଫେରାଇ ନେଲେ ଯୌତୁକ। ଶାଶୁଘର ଲୋକ ନିର୍ଯାତନା ଦେଉଥିବାରୁ ହୋଇଥିଲେ ଥାନାର ଦ୍ୱାରସ୍ଥ। ବୌଦ୍ଧ ସିଦ୍ଧପୁର ଗାଁର ଘଟଣା। ପୋଲିସ ଓ ଗାଁ ଲୋକଙ୍କ ଉପସ୍ଥିତିରେ ନେଇଗଲେ ଯୌତୁକ ସାମଗ୍ରୀ। ଅନୁଗୁଳରେ ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର ଅଭିଯୋଗ ଘଟଣା। ଘରୋଇ କ୍ଲିନିକକୁ ସିଲ୍ କଲା ଜିଲ୍ଲା ପ୍ରଶାସନ। ମୋତିଆବିନ୍ଦୁ ଅପରେସନ ହୋଇଥିବା 13 ରୋଗୀଙ୍କୁ ହୋଇଥିଲା ସଂକ୍ରମଣ। ବୁର୍ଲା ଭୀମସାରରେ ଚିକିତ୍ସା ପରେ 7 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର। ଏବଂ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ଜାରି। କୋରାପୁଟରେ ସର୍ବାଧିକ ବର୍ଷା ରେକର୍ଡ। ଆହୁରି 5 ଦିନ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। ବର୍ଷା ନେଇ ଟ୍ୱିନ୍ ସିଟିକୁ ୱାର୍ଣ୍ଣିଂ।